ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ନେଇକି ଆସିଛି। ଯଦିଚ ଆପଣମାନେ ଆସନ୍ତା ଦଶହରା ଦିନ ଏହା କରିବେ, ତାହେଲେ ଦେଖିବେ ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ଶତ୍ରୁମାନେ ଆକ୍ରମଣ କରିବେ ନାହିଁ କିମ୍ବା ଭୂତ ପ୍ରେତ ଏହିସବୁ ଛୁଇଁ ପାରିବେ ନାହିଁ। ତା ସହିତ ଆପଣମାନଙ୍କ ଘରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ହେବ ନାହିଁ। ମୁଁ ଆପଣମାନଙ୍କୁ କହିଛି ଆଗରୁ ମଧ୍ୟ, ଏହି ଦୁନିଆରେ ଯେତେ ମଧ୍ୟ ବୃକ୍ଷଲତା ଅଛି, ଯେତେ ମଧ୍ୟ ଜୀବଜନ୍ତୁ ଅଛନ୍ତି, ତାଙ୍କର କିଛି ନା କିଛି ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥାଏ। କିନ୍ତୁ ଆମେ ଏସବୁ ଜାଣିନୁ, ତେଣୁ ଏସବୁ ଆମେ କରିପାରୁନୁ। କାହିଁକିନା ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ନିମନ୍ତେ ଆମକୁ ତିଥି, ବାର, ନକ୍ଷତ୍ର ଏହିସବୁ ଦେଖିବାକୁ ପଡ଼ିଥାଏ। କିନ୍ତୁ ଆଜିକାଲି କାହା ପାଖରେ ସମୟ ନାହିଁ, ତେଣୁ ଏହିସବୁ କରିବାରେ ସମସ୍ତେ ଅସମର୍ଥ। କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଏହିସବୁ ବିଷୟରେ ଜଣାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁମାନଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି, ସେମାନେ ଏହା କରିପାରନ୍ତି, ଆଉ ଯେଉଁମାନଙ୍କର ଶ୍ରଦ୍ଧା ବିଶ୍ୱାସ ନାହିଁ, ସେମାନେ ସ୍କିପ୍ କରିକି ଅଲଗା ଭିଡ଼ିଓ ଦେଖିପାରନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିନେବା ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣମାନେ ବାଇଗଣ ଗଛକୁ ତ ନିଶ୍ଚୟ ଦେଖିଛନ୍ତି। ଏହି ବାଇଗଣ ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଆପଣମାନେ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନାହାନ୍ତି। ଯଦି ଆପଣମାନେ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଯିବେ, ତାହେଲେ ଆପଣ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖିନିଅନ୍ତୁ, ଯେଉଁଦିନ ବିଜୟା ଦଶମୀ ପଡ଼ୁଛି, ସେଇଦିନ କ'ଣ କରିବେ? ଆପଣ ଏହି ଗଛର ମୂଳ ଖଣ୍ଡିଏ ଆଣିବେ। କିନ୍ତୁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ନିମନ୍ତେ ନିମନ୍ତ୍ରଣ ବିଧି ପ୍ରୟୋଗ କରିବାକୁ ନିହାତି ଦରକାର ପଡ଼ିଥାଏ। ତେଣୁ ଆପଣମାନେ ସର୍ବପ୍ରଥମେ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ଧରିନିଅନ୍ତୁ କାଲି ଆଣିବେ, ଆଜି ସନ୍ଧ୍ୟା ହେବା ପୂର୍ବରୁ ଏହି ଗଛକୁ ଯାଇକି ଯଥାବିଧି ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ବିଧିଟା ଆପଣ ଜାଣିନଥିଲେ ଆମର ଭିଡ଼ିଓ ଦେଖିନିଅନ୍ତୁ, ସେଠି ଆମେ କେବଳ ନିମନ୍ତ୍ରଣ ବିଧି ବିଷୟରେ ଆପଣମାନଙ୍କୁ କହିଛୁ। ଆପଣମାନେ ନିମନ୍ତ୍ରଣ କରିକି ଆଣିବେ ଏବଂ ସେଇଟାକୁ କ'ଣ କରିବେ? ନିଜ ଘରେ ରଖିବେ। କିନ୍ତୁ ଆପଣମାନେ ଡାଇରେକ୍ଟ ଆଣିକି ରଖିଲେ ତ ହେବ ନାହିଁ। ତାହାର ଗୋଟିଏ ବିଧାନ ମୁଁ ଆପଣମାନଙ୍କୁ କହିଦେଉଛି, ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କ ପୂଜା ସ୍ଥାନରେ ରଖିବେ ସେଇଟାକୁ ଗୋଟିଏ କାଠ ଆସନରେ। ତାପରେ ସେଠି ଆପଣ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରିବେ। ତାପରେ ଗୋଟିଏ ନାଲି କପଡ଼ା ବାନ୍ଧିବେ, ବୁଝିଲେ? ନାଲି କପଡ଼ା ଏମିତି ଭାବରେ ବାନ୍ଧିବେ ଆଉ ସେଇଟାକୁ ନେଇକି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେବେ। ଏମିତି ଭାବରେ ଟାଙ୍ଗି ଦେବେ, କାହାର ନଜର ସେଠି ହଠାତ୍ ପଡ଼ିବ ନାହିଁ, ସେଇ ଭାବରେ ଟାଙ୍ଗି ଦେବେ। ତାପରେ ଦେଖିବେ, ଏହାର ପ୍ରଭାବରେ ଆପଣମାନଙ୍କର ଶତ୍ରୁ ଧୀରେ ଧୀରେ ବିଲୀନ ହେବାକୁ ଲାଗିବେ। ଆପଣଙ୍କ ଘରକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ପ୍ରୟୋଗ ହୋଇପାରିବ ନାହିଁ। ଭୂତ, ପ୍ରେତ, ଡାହାଣୀ, ଚିରିଗୁଣି ଏହିସବୁ ଆସିପାରିବେ ନାହିଁ। ତା ସହିତ ଆପଣମାନଙ୍କୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ତାଙ୍କରି ଦୟାରୁ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଧନଧାନ୍ୟ ପରିପୂର୍ଣ୍ଣ ରହିବ। କିନ୍ତୁ ଆପଣମାନେ ଯାହା ମଧ୍ୟ କରିବେ, ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଯଦି ଆପଣମାନେ ଏହି ଭିଡ଼ିଓକୁ ବୁଝିପାରୁନାହାନ୍ତି, ଆଉ ଥରେ ଦେଖନ୍ତୁ। କାହିଁକିନା ଅଧିକାଂଶ ଲୋକ କମେଣ୍ଟ କରନ୍ତି, "ଭାଇ, ତମେ ବେଶୀ କହୁଛ।" ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁ ସର୍ଟକଟ୍ ମାଧ୍ୟମରେ କହିଦେଇଛି। ଯଦି ବୁଝିପାରୁନାହାନ୍ତି, ଆଉ ଥରେ ଦେଖନ୍ତୁ।
ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।